ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ଆଜି ଆମେମାନେ ବାହାରିଛୁ ସମସ୍ତେ ସକାଳ ଜଲ୍ଦି ଜଲ୍ଦି, ଅର୍ଲି ମର୍ଣ୍ଣିଂ 8ଟା ହେଲାଣି। ତ ଆମେମାନେ କେଉଁଠି ବାହାରିଛୁ? ବ୍ରହ୍ମପୁର। ସ୍ମାଇଲ୍ର ବାହାଘର ଫାଇନାଲି ଡେଟ୍ ଆସିଗଲା। ତ ମୁଁ ଆଜି ବହୁତ ସାରା ନ୍ୟୁ କ୍ୟାରେକ୍ଟର୍ସ ମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି। ଏବେ ତ ମୋ ସହିତ ଅନନ୍ୟା ଆସିଛି। ଅନନ୍ୟାକୁ ତ ଆପଣ ଜାଣିଥିବେ, ସତ୍ୟ ତାଙ୍କୁ ନେଇକି ଆସିଲେ। ମୁଁ ଭୁବନେଶ୍ୱରରେ ଥିଲି, ସତ୍ୟ ତାକୁ ଜାରକାରୁ ଧରିକି ଆସିଲେ। ଆଉ ଜଣେ ଆସିଛି ଶୁଭମ। ଶୁଭମକୁ କେହି ଜାଣିନାହାନ୍ତି, ସିଏ ଆମରି କଲେଜର, ମାନେ ମୋର ବହୁତ ଭଲ ସାଙ୍ଗ। ମୁଁ ଦେଖାଉଛି। ଆମେମାନେ ମିଶିକି ଆଜି ସବୁ ବ୍ରହ୍ମପୁର ଯାଉଛୁ। ତ ଗୋଟେ ଫନ୍ ରୋଡ୍ ଟ୍ରିପ୍ ବି ହେଇଯିବ ଆମର। ଏମିତି ପ୍ଲାନ୍ ନଥିଲା, ହଠାତ୍ କିନା ଏମିତି ସବୁ ପ୍ଲାନ୍ ହେଇଗଲା। ତ let's go. Welcome Shubham.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କେମିତି ଲାଗୁଛି ରୋଡ୍ ଟ୍ରିପ୍ ପାଇଁ? ଏକ୍ସାଇଟେଡ୍?
ବହୁତ ଏକ୍ସାଇଟେଡ୍।
ମାନେ ଏତେ ଫେକ୍ ସେ କହୁଛି ଭଗବାନ।
ମତେ ବହୁତ ନିଦ ଲାଗୁଛି।
ଶୋଇପଡ଼, ଶୋଇପଡ଼। ନା, ଶୋଇବୁନି, ଆଜି ଏନ୍ଜୟ କରିକି ଯିବାର ଅଛି, ତାପରେ ଯାଇ ଶୋଇବ ହେଲା। ହାଇ ସତ୍ୟା। ରୋଡଟା କେତେ ବଢିଆ ହେଇଛି। ସ୍ମାଇଲ ଫଙ୍କସନ ଷ୍ଟାର୍ଟ ହବାର ଅଛି 8ଟା ବେଳେ। ଆମେ ଅଲରେଡି ଲେଟ୍ ଅଛୁ, ବଟ୍ ଚଳିବ। ଆଉ ଭୁବନେଶ୍ୱରରୁ ସେମାନେ ଝାରକାରୁ ଆସିଲେ ସକାଳ 6ଟାରୁ ଉଠିକି। ହଁ, 5ଟାରେ ମୁଁ ଫୋନ୍ କରି ସମସ୍ତଙ୍କୁ ଉଠେଇଦେଲି।
କାଲି ଶୋଇନି ରାତିରେ, ମତେ 4ଟା ବେଳୁ ଫୋନ୍ ଆସିଥିଲା।
ଆରେ କାହିଁକି ନା ମୋର ଯେତେବେଳେ ଥାଏ କି ନେକ୍ସଟ ଡେ କିଛି ଗୋଟେ ଫଙ୍କସନ ଅଛି, ତ ମୁଁ ଅଟୋମେଟିକ ନିଦ ଭାଙ୍ଗିଯାଏ ମତେ।
She makes sure କି ଆଉ ସମସ୍ତଙ୍କ ନିଦ ବି ଭାଙ୍ଗି ଯାଉ।
ମୁଁ ଆଜି ସକାଳୁ ସମସ୍ତଙ୍କୁ ଫୋନ କରିଛି। ପ୍ରିୟମକୁ ଫୋନ କରିଛି, ବଙ୍କୁ ଶୋଇଥିଲା, ବଙ୍କୁକୁ ସକାଳୁ ଫୋନ କରି ଉଠେଇଛି। ସମସ୍ତଙ୍କୁ ଫୋନ କରିକି କୁଆ କେତେବେଳେ ଆସିବ, କେତେବେଳେ ବାହାରିବ, ଇଏ କରିବ, କାହିଁକିନା ମୁଁ ଉଠି ଯାଇଛି ନା, ତ ସମସ୍ତେ
ସ୍ମାଇଲ୍ ବି ଉଠେଇ ନଥିବ ଏମିତି ସାଙ୍ଗମାନଙ୍କ ଦ୍ୱାରା।
ହଉ ତାହେଲେ ଚାଲ, ଟିକେ ଲେଟ୍ରେ ପହଞ୍ଚିବା ମେହେନ୍ଦି, ବଟ୍ ଫାଇନ୍, ଆଉ କ'ଣ କରିହବ। ଅଲମୋଷ୍ଟ ହେଇଗଲାଣି। ଏବେ ଆଉ କେତେ ଅଛି? ଆଉ 60 କିଲୋମିଟର। 60 କିଲୋମିଟର ପହଞ୍ଚିବି। ସ୍ମାଇଲ୍ ଆମେ ଭିଡ଼ିଓ କଲ୍ କରିଥିଲୁ, ତାର ଫଙ୍କସନ୍ ଷ୍ଟାର୍ଟ ହେଇଗଲାଣି। ବଟ୍ ଚାଲ, ପହଞ୍ଚିକି ଦେଖାଉଛୁ। ବହୁତ ସୁନ୍ଦର ଦେଖାଉଛି ସେ, ଆମେ ଭିଡ଼ିଓ କଲ୍ ଦେଖିଲୁ। 0 miles to Ganesh କରିବାର ଆମେ ଫାଇନାଲି ପହଞ୍ଚିଲୁ। ଏତେ ଭିଡ଼ରେ ମୁଁ ତାଙ୍କୁ ଭୁଲରେ ଗୋଟେ କୋଉଠି ପୁରେଇ ଦେଇଥିଲି, ଗାଳି ଖାଇଲି ବହୁତ। ଚାଲ, କିନ୍ତୁ ପହଞ୍ଚିଲେ ଫାଇନାଲି। ଡେକୋରେସନ୍ ଇଏ। ଲାଗୁଛି ତ ମେହେନ୍ଦି ଦିନ। Very weird. ତାକୁ ଡର ଲାଗୁଛି। ହଁ, ସେଟା ହିଁ ତ କହୁଛି। ତା ମେହେନ୍ଦି କେତେ ହେଇଗଲାଣି ମୁଁ ଦେଖାଉଛି। ଆରେ beautiful bride is ready, getting ready. ଖାଉଛୁ, ମୁଁ ପୁରା ଚିଡ଼ି ଯାଇଛି ଗୋଟେ ଲୋକ ଉପରେ, ସିଏ ହଉଛି ଏବେ ପାଇଁ ତ ସତ୍ୟଙ୍କ ଉପରେ, ପରେ ମେ ବି ଅନନ୍ୟା ଉପରେ ଚିଡ଼ି ପାରେ, କାହିଁକିନା ଏମାନେ କିଛି
ଅନନ୍ୟା ଉପରେ ବହୁତ ଚିଡ଼ିବ, ବହୁତ। ମାନେ ମୁଁ ବହୁତ ଷ୍ଟ୍ରେସରେ ଅଛି ଏବେ।
ତାଙ୍କ ପରଫର୍ମାନ୍ସ ଅଛି, ଡ୍ୟାନ୍ସ ପରଫର୍ମାନ୍ସ, ତ ଦେଖାଯାଉ ମୁଁ କେମିତି କରୁଛି। ଶ୍ରୀପଦ ଭଲ ଡ୍ୟାନ୍ସର, ମତେ ବହୁତ ଶିଖେଇଛି।
I'm nervous.
ତ ହୋପଫୁଲି ମୁଁ ଭଲ କରିବ। ଦେଖାଯାଉ ସେଇଠି ଯାଇ କ'ଣ ହଉଛି।
ହଁ, let's go. ଆଙ୍କର ଚାଲିଛି ଆଙ୍କରିଂ ପ୍ରାକ୍ଟିସ। ଆରେ ହାଏ ସାର୍ଥକ, ଇଏ ବି ଆମ ସିଟିର। ଏ ହଉଛି ରିକି, ଇଏ ହଉଛି ଅନନ୍ୟା, ମାନେ ଆଙ୍କରିଂ ପ୍ରାକ୍ଟିସ କରୁଛନ୍ତି ଲାଷ୍ଟ ମୋମେଣ୍ଟ। ଇଏ ବଙ୍କୁ, ଇଏ ତ ଶୁଭମ ଦେଖିଥିବ ଆମ ଗାଡ଼ିରେ। ଇଏ ଅଜିତ। ହଁ, ଗାଡ଼ିରେ ଆସିଥିଲୁ ନା। ଆମମାନେ ସବୁ ରେଡି, ଆଉ ବାକି ବହୁତ ଜଣ ରେଡି ହେଇନାହାନ୍ତି, ତ ଆମମାନେ ମିଶିକି ସବୁ ଯିବା। ଆମେ ମାନେ ରେଡି। ଆମର ତ ଏଇ କାରରେ ଫିକ୍ସ ଅଛୁ, ଶୁଭମ, ମୁଁ, ସତ୍ୟ ଆଉ ଅନନ୍ୟା, ବଙ୍କୁ। ଚାଲ, ବଙ୍କୁ ଆଡେଇଗଲା। ଚାଲ, ଆମେ ଭେନ୍ୟୁ ସବୁଠୁ ଆଗ ଯାଉଛୁ, କାହିଁକିନା ଅନନ୍ୟାର ଆଙ୍କରିଂ ଅଛି ଆଉ ରିକିର ବି ଅଛି, ରିକି ବି ଆସୁଛି ପଛରେ। ତ ଚାଲନ୍ତୁ, ଆମମାନେ ଆଗ ଯାଇକି ପହଞ୍ଚିକି ଟିକେ ଫଟୋସୁଟ୍ ବଗେରା କରିକି ଆମମାନେ ରେଡି ହେଇକି ଥିବା। ବାକି ମାନେ ତ ଡ୍ରେସ୍ ତକ୍ ପିନ୍ଧିନାହାନ୍ତି, ତ ସେମାନେ ଯେତେବେଳେ ଆସୁଛନ୍ତି ଆସୁଛନ୍ତି। ଆମର ଡାନ୍ସ ଫଙ୍କସନ୍ ବି ଅଛି, ତ ଆମମାନେ ଷ୍ଟାର୍ଟ କରିଦେବା ଫଙ୍କସନ୍। ଆସି ପହଞ୍ଚି ଯାଇଛୁ ତାଙ୍କର ସଙ୍ଗୀତ ଫଙ୍କସନରେ। ଆରେ ଚଲୋ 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 ଚଲୋ, ବଢିଆ ଦେଖାଯାଉଛ ତମମାନେ। ଶୁଭମ ଆସେ ପାର୍କିଂ କରିବାକୁ, ଆମମାନେ ହିଁ ଆଗୁଆ ପଳେଇ ଆସିଛୁ। ଚାଲନ୍ତୁ ଯିବା। ପୁରା ମେନ୍ ରୋଡ ଉପରେ ହିଁ ନା। ଓ ମସ୍ତ ଡେକର ଦେଖାଉଛି ଆପଣମାନଙ୍କୁ, ବଢିଆ ହେଇଛି। ୱାଓ, କି ଡେକର! ସ୍ମାଇଲ ପୁରା ଇମ୍ପ୍ରେସ କରିଦେଇଛି। ଏଇଟା ଦେଖ ଷ୍ଟେଜ।
ଚାଲିଛି ଗଣେଶ ସହିତ। ସ୍ଲିପା ହେଉଛି ମେନ୍ କୋରିଓଗ୍ରାଫର।
ଲାଜେ ଲାଜେ ହସୁଥିଲା ତାପରେ।
वाह, क्या एक्टिंग कर रहा है!
ସେ ବହୁତ responsible as a person. He is the most responsible person you'll ever meet.
ଆମେ ତ ଜାଣିଛୁ, ଆମ ଗ୍ରୁମ୍ ଭାଇ ତ ଏବେ।
ମ୍ୟାଡ଼ାମଙ୍କ ହଳଦୀ ପ୍ରୋଗ୍ରାମ, ମ୍ୟାଡ଼ାମ ପୁରା ସକାଳୁ ସକାଳୁ ଉଠିକି ପୁରା ଚଲେଇଛନ୍ତି ତାଙ୍କର।
କାହିଁକି ନା ବ୍ରାଇଡ୍ ଆଉ ଗ୍ରୁମ୍ ମତେ ଫୋନ କରି କହିଲେଣି, ବାହାର ବାହାର ବାହାର। ତମମାନେ ବଢିଆ ଥୋଡି, ଜଲ୍ଦି ବାହାର। ଟିକେ ମେକଅପ୍ ଚାଲିଛି, ଝିଅମାନଙ୍କୁ ଟିକେ ଲାଗେ ବେଶୀ ଟାଇମ୍ ନା, ପୁଅମାନଙ୍କର କଣ, ଖାଲି ଡ୍ରେସ୍ ପିନ୍ଧି ପଳେଇବ।
ହଉ, ତା ଭିତରେ ମୁଁ ଟିକେ ଶୋଇପଡ଼େ।
ସେତେବେଳେ ଶୋଇଛ, ଉଠ। ମାନେ ମୁଁ ବୁଝିପାରେନି, 2ଟା କପ୍ ଚା ପିଇଲା ପରେ ବି ଲୋକଙ୍କୁ କେମିତି ନିଦ ଆସିପାରେ। ସବୁ ରେଡି, ଅନନ୍ୟା, ବଙ୍କୁ, ଚିରୁ, ଶୁଭମ ସମସ୍ତେ ରେଡି ହେଇଗଲେଣି, ଏବେ ଆସୁଛନ୍ତି। ଆମେ ମାନେ ଆକ୍ଚୁଆଲି ଆଗ ପଳେଇବୁ, ବାକି ମାନେ ଯେତେବେଳେ ଆସିବା କଥା ଆସନ୍ତୁ, କାହିଁକିନା ସ୍ମାଇଲ୍ ଫୋନ୍ କରି ଆମକୁ ବହୁତ ଗାଳି ଦେଇ ସାରିଲାଣି। ତ ଆମେ ବ୍ରାଇଡ୍ସମେଡ୍। ହ୍ୟାଲୋ, କୁହ। ମାନେ ସେତେବେଳୁ ଗପୁଥିଲେ, ମୁଁ ଠିକ କହିଲା ବେଳେ ସେମିତି ସବୁ ଚୁପ୍। ଖାଲି ସେଇଆ ନାହିଁ। ଚାଲ ଯିବା, ଆମେ ସବୁଠୁ ଫର୍ଷ୍ଟ ଗ୍ରୁପ ଯେ ପହଞ୍ଚିବୁ।
ସୋ ଆମେ ଏବେ ରେଡ଼ି।
ଏଇ ଆସ, ଏଇଠି ଆସ। ଦାଦା ଆମର ଆଉଟଫିଟ୍ ପାଇଁ ଏବେ ଯିବା, ସ୍ମାଇଲ୍କୁ ଦେଖା କରିବା, ଆସନ୍ତୁ, ତାପରେ ଯିବା ବରଯାତ୍ରୀ।
ଚାଲ, ଭେନ୍ୟୁରେ ପହଞ୍ଚିଲା ଯାଉଛୁ, ଚାଲି ଚାଲି ଯାଉଛୁ।
ହଁ, ଟିକେ ଖାଇକି ଆଉ ସ୍ମାଇଲ୍ ସହ ଦେଖା ହେଇକି ଯାଉଛୁ ଏବେ ବରଯାତ୍ରୀ।
ବରଯାତ୍ରୀ ଆଉ
ଆମେ ବରଯାତ୍ରୀ ତରଫରୁ ବି ଟିକେ ଏଣ୍ଟ୍ରି କରୁ, ସବୁବେଳେ କ'ଣ ସ୍ମାଇଲ୍ ସପୋର୍ଟ ନା କି ସତ୍ୟ?
ସ୍ମାଇଲ୍ ହଉଛି। ସ୍ମାଇଲ୍ ତରଫରୁ ହଉଛି ସ୍ଲିପା, ଆଉ ମୁଁ ସ୍ଲିପା ତରଫରୁ।
ନା। ମୁଁ ଦି ଜଣଙ୍କ ତରଫରୁ, କାହିଁକିନା ମତେ ଗଣେଶ ପର୍ସନାଲି କହିଛି ଭାଇ।
ମୁଁ ବି ଦି ଜଣ ତରଫରୁ।
ହଉ, ଠିକ ଅଛି। ଦୁଲ୍ଲା ରାଜା is ready, ଚલો।
ଗିଫ୍ଟ ଭୁଲି ଯାଇଥିଲୁ, ଯାଇଥିଲୁ ଆଣିବା ପାଇଁ।
ଗିଫ୍ଟ ଭୁଲି ଯାଇଥିଲୁ। ତ ଆମେ ପୁରା ବାହାଘର ଦେଖିବୁ, ବାକି ସମସ୍ତେ ପଳେଇଲେଣି, ବଟ୍ ଅନନ୍ୟା ବଙ୍କୁ ଭିତରେ ବସିଛନ୍ତି। ତ ଆମେ ଟିକେ ବାହାଘର ଦେଖିବୁ, ବାହାଘରଟା ଆସିଛୁ ଦେଖିବୁନି ନା? ତ ଚାଲନ୍ତୁ ଯିବା, ଆମେ ବି ଆପଣଙ୍କୁ ଦେଖାଉଛି ବାହାଘର ସବୁ କ'ଣ କ'ଣ ହେଉଛି ତାଙ୍କର। ବଢ଼ିଆ ଦେଖାଯାଉଛି ଯେତିକି ବନେଇଛନ୍ତି। ତାଳି ମାର। ଯାଉଛୁ ରାତିରେ, ହଠାତ୍ ପ୍ଲାନ୍ ହେଲା ଗୋପାଳପୁର ବିଚ୍। ଆଉ ଏବେ ଗୋଟେ ପିଟ୍ ଷ୍ଟପ୍ ନେଇଛୁ ଚାହାର, କାହିଁକି ନା ଟିକେ ନିଦ ଲାଗୁଛି ସତ୍ୟଙ୍କୁ।
ପଛରେ ସବୁ ବସିଛନ୍ତି ଆମର।
ଆମେ ଆସିଗଲୁ ଗୋପାଳପୁର ବିଚ୍। ଏବେ
ନିଦ ଲାଗୁଛି।
ନିଦ ଏ ତ ବଦମାସ।
ନିଦ ଲାଗୁଛି କହିଲେ ଭାଇ ଭିଡ଼ିଓ ବନ୍ଦ କରିଦେଲେ।
ଆସିକିନା ଏଇଟା ମୁଁ କେତେ 6 ଇୟର୍ସ ପରେ ଆସିଛି। ଥରେ ମୁଁ ଆସିଥିଲି, 6 ନାଇଁ 8 ଇୟର୍ସ ହେଇଗଲାଣି। ମୁଁ ଆସିଥିଲି ଦିୱାଲିରେ, ଏକ୍ଜାକ୍ଟଲି ସ୍ମାଇଲ୍ ସହିତ ଆସିଥିଲି ଆଣ୍ଡ ଆଜି ମୁଁ ଆସିଛି ସ୍ମାଇଲ୍ ବାହାଘରରେ।
ହଁ, ମୁଁ ବି ସ୍ମାଇଲ୍ ସହିତ ଆସିଥିଲି।
ଗୋପାଳପୁର।
ଆଉ ଆମେ ବନାନାରେ ବସିକି ପୁରା ମଝିରେ ଯାଇ ଡେଇଁଥିଲୁ, ସେଟା ବଢିଆ ଥିଲା।
ମୋର ଫାର୍ଷ୍ଟ ଟାଇମ୍ ଗୋପାଳ।
ପାଣି ଏଇ ଯାଇ ଆସେ ରେ। ଆମେ ତ ବାହାରି ଗଲୁ ଚେକ୍ ଆଉଟ୍ କରିକି, ଏବେ ରାସ୍ତାରେ ଅଛୁ। ଅବଭିୟସଲି ଯିବା ପୂର୍ବରୁ ଟିକେ ଗଞ୍ଜାମ ଷ୍ଟାଇଲ୍ ପୁରୀ ଉପମା ଖାଇକି ଯାଉଛୁ। ପୁରୀ ଇଡଲି ସରି, ବହୁତ ଟେଷ୍ଟି।
ଦଉଛୁ ନା କଣ?
ହଁ, ଭିଡ଼ିଓରେ।
ଶ୍ରୀପା ପୁରା ଖାଇବା ଭୋକରେ ମୁହଁ ଶୁଖିଗଲାଣି। ଏଇଟା କ'ଣ ପ୍ରନ୍ କ'ଣ ଏଟା? ଏଇଟା ଆମର କ'ଣ ଚିକେନ ରାରା ମସଲା, ତା ସହିତ ରାଇସ୍। ସର୍ଭ କରିଦେ।